ପ୍ରଥମରୁ ମାସ୍କ ଚେକିଂ କରିବା। ନାଇଁ ନାଇଁ ଆଜ୍ଞା, ମାସ୍କ ଚେକିଂ ନୁହଁ ମ, ମୁହଁବାଲା ମାସ୍କ ଚେକିଂ କରିବା ଆଜ୍ଞା। ଭାଇ, ଯାହା କର କି ନ କର, ଆଗ ମାସ୍କ ଚେକିଂ କର, ତାହେଲେ ଯାଇକି କରୋନା କଣ୍ଟ୍ରୋଲ ହେବ, ନୁହଁ କି? କ'ଣ କହିଲେ ଆଜ୍ଞା? ଆମେ ଚେକିଂ କରିବୁ? ନାଇଁ ରେ ଭାଇ, ଆମେ କିଏ ଚେକିଂ କରିବାକୁ? ଯିଏ ଚେକ୍ କଲେ କଥାଟା ସୁନ୍ଦର ଦିଶିବ। ସିଏ ବୋଧେ ଚେକିଂ ଆରମ୍ଭ କଲେଣି, ଆପଣମାନେ ଦେଖନ୍ତୁ, ଆମେ ବି ଦେଖୁଛୁ। ହଇରେ ନାରାୟଣ, ଏଠି ଇଏ କ'ଣ ହଉଛନ୍ତି କିରେ? ମାନେ ଆମେ ତ ମାସ୍କ ଚେକିଂ କଥା ଦେଖିବାକୁ ଆଇଛେ, ହେଲେ ଏଠି କ'ଣ ମିସବିହେଭ କଥା ଉଠିଲାଣି। ଆଉ ଦେଖୁନାହାନ୍ତି, ଏ ନାଲି ମାସ୍କ ପିନ୍ଧା ଭାଇ ଆମର ପୋଲିସ ବାବୁଙ୍କୁ ଆଙ୍ଗୁଳି ଦେଖେଇକି ସେଇଆ କହିଲେଣି। କହିଲେଣି, ଯାହା କେସ୍ କରିବା କଥା କରନ୍ତୁ, ମିସବିହେଭ କାହିଁକି କରୁଛନ୍ତି? ଏଇ ଆହୁରି କହିଲେଣି, ଆମେ କ'ଣ ଅନଏଜୁକେଟେଡ୍? ହେ ପ୍ରଭୁ, ଆଲୋ ଇଏ କି କଥା? କିଏ ମିସବିହେଭ ହବାର ଗୋଟେ ଏଜୁକେସନାଲ କ୍ୱାଲିଫିକେସନ ଦରକାର ନା କ'ଣ? ଆଗ କହିଲ ଭାଇ, ତମର କ'ଣ ହେଇଛି? ବନ୍ଧୁ, ତାଙ୍କ ବାବଦରେ ଆମେ କହିଦେଉଛୁ ଆଜ୍ଞା। ଇଏ ହେଲା ପୁରୀ ବଡ଼ଦାଣ୍ଡ। ଏ ନାଲି ମାସ୍କ ପିନ୍ଧା ଭାଇ କୁଆଡ଼େ ମାସ୍କ ପିନ୍ଧି ନଥିଲେ, ସେଇ ଲାଗି ଏ କଳା ମାସ୍କ ପିନ୍ଧା ପୋଲିସ ବାବୁ କୁଆଡ଼େ ତାଙ୍କୁ ମିସବିହେଭ କରିଦେଇଛନ୍ତି। ସେଇ ନାଗି ଭାଇଙ୍କୁ ଗୋଟେ ବାଧିଛି। ଆଉ ଏଇ ଦେଖୁନାହାନ୍ତି, ପ୍ରୁଫ୍ ମାଗିଲେଣି। ଏଇଠି ଭାଇ, ତମେ ବୋଧେ ମେଡ୍ ଇନ୍ ସିଆଡ଼କା, ମାନେ ଇଆଡ଼କା ଲୋକ ନୁହଁ, ସେଇ ନାଗି ତମେ ଆମ ଇଆଡ଼କା ପୋଲିସ ବାବୁଙ୍କର ପାୱାର ଜାଣିନ ଆଉ। ଅୟ ଭାଇ, ତମର ତ କମ୍ ସାହସ ନୁହଁ, ତମେ ପୋଲିସ ବାବୁଙ୍କୁ ପ୍ରୁଫ୍ ମାଗିଦେଲ, ତାପରେ ଯାହା ହବା କଥା ସମ୍ଭାଳିବଟି ସମ୍ଭାଳ। ଭାଇ ଦେଖ, କୋଉ କୋଉ ଅସମ୍ଭାଳ ହୋ। ଦେଖୁନା, କେଇ ଜଣ ପୋଲିସ ମିଶିକି ଭାଇଙ୍କୁ ଆମର କିଲିକିଚରା କରିଦେଲେଣି ପୁରା। ଏ ହେ, ଇଏ ସାନ ପୋଲିସ ବାବୁଙ୍କୁ ଦେଖବା, ଇଏ ତ ଗଳେଇକି ଦି ଚାରି ମୁଥ ଥୋଇଦେଲେଣି। ହେଇ ସେକଡ଼ୁ ବି ଜଣେ ଦିଖୁନ୍ଦା ଦେଲେଣି। ଆଉ ଖେଳ ନା କ'ଣ କିଏ? ତମର ତ କମ ସାହସ ନୁହଁ, ବିଚ୍ ରାସ୍ତାରେ ତମେ ପୋଲିସ ବାବୁଙ୍କୁ ପ୍ରୁଫ୍ ମାଗିଦବ। ଏବେ ଖାଅରେ ପୁଅ। ଇଏ ଧଳା ଗଞ୍ଜି ପିନ୍ଧା ଭାଇ ବୋଧେ ବଞ୍ଚେଇବାକୁ ଯାଉଥିଲେ, ପୋଲିସ ବାବୁ ତାଙ୍କୁ ଗୋଟେ ତଣ୍ଟିଆରେ ବିଦା କରିଦେଲେ। ଆଉ ସେ ଗୋଟେ ମାସ୍କ ନ ପିନ୍ଧିଲା ଭଳିଆ ଅପରାଧ କରିଛନ୍ତି, ତାପରେ ବି ପୋଲିସକୁ ପ୍ରୁଫ୍ ମାଗୁଛନ୍ତି। ଆମେ ଛାଡ଼ିଦେବୁ? ତମେ ତାକୁ ବଞ୍ଚେଇବାକୁ ଆଉଛ? ବାସ୍, ଭିଡ଼ି ବାଡ଼ିକି ନେଇକି ଗାଡ଼ିରେ ପୁରାଅ, ଥାନାକୁ ଗଲେ ଯାଇକି ଯାହା ପଚରା ଉଚରା। କ'ଣ କହିଲେ ନାରାୟଣ, ତୁ ବି ଟିକେ ପଚରା ଉଚରା କରିବୁ? ଏଇଠି ତ ଏଇ ଥାନା ଗାଡ଼ି ରହିଲାଣି, ଆଉ ଯାହା ପଚାରିବା କଥା ପଚାରି ଦେ। ଆଲୋ ଆଲୋ, ଇଏ ପୋଲିସ ବାବୁଙ୍କର କ'ଣ ତୁଣ୍ଡ ନାହିଁ? ସରି, ମୁହଁରେ କ'ଣ ମାସ୍କ ନାହିଁ? ହେଇ ମ, କେହି ଜଣେ ଭଦ୍ର ମହିଳା ଇଂରାଜୀରେ ସେଇ କଥା କହିଲେଣି ବା, ଶୁଣୁନାହାନ୍ତି?
No one wearing mask here.
ହେ ପ୍ରଭୁ, ସୁର ଭାଇଙ୍କ ଭାଷାରେ ଇଏ ତ ଘୋର ଲଜ୍ଜା। ଇଏ ବିଦେଶିନୀ ଭଉଣୀ ଆମର ଆଉ କ'ଣ ଅଭିଯୋଗ କଲେଣି, ଟିକେ ଶୁଣନ୍ତୁ।
Watch, I came to police station for in case of my husband. He was arrested in case what he is not wearing mask. But when I'm coming to police station, in entering in police station, there's police women and policeman officer standing and also not using mask. Actually not wearing.
ଭଉଣୀଙ୍କ କଥାରୁ ଆମେ ଯାହା ବୁଝିଲୁ ଆଜ୍ଞା, ତାଙ୍କ ସ୍ୱାମୀ ମାସ୍କ ପିନ୍ଧି ନାହାନ୍ତି ବୋଲି ତାଙ୍କୁ ଥାନାକୁ ଧରି ଆଣିଲେ। ହେଲେ ସିଏ ଯେତେବେଳେ ଥାନାକୁ ଆସିକି ଦେଖିଲେ, ଥାନାରେ ନା ଜେଣ୍ଟସ୍ ପୋଲିସ ନା ଲେଡ଼ିଜ୍ ପୋଲିସ, କେହି ବି ଆଜ୍ଞା ମାସ୍କ ପିନ୍ଧି ନାହାନ୍ତି। ଏଇଠି ମ୍ୟାଡ଼ାମ, ଆପଣଙ୍କର ସିଆଡ଼େ ସିନା ଆଇନଟା ପୋଲିସ ଆଉ ପବ୍ଲିକ ସମସ୍ତଙ୍କ ପାଇଁ ସମାନ ହେଇଥିବ, ହେଲେ ଆମର ପା ଏଠି ଅଲଗା ଅଲଗା। ମାନେ ଯେଉଁଥିରେ ପବ୍ଲିକ ଗଣୁଥିବେ ଫାଇନି, ଆମ ପୋଲିସ ବାବୁ ସେଇଟା କଲେ ସେଇଟା ତାଙ୍କ ପାଇଁ ଆଇନ।
Police officer no will use mask. What I will do outside?